ଆଜି ଆମେ ଭିଡ଼ିଓରେ ଦଶମିକ ସଂଖ୍ୟା ହରଣ କରିବା ଶିଖିବା। ପୂର୍ବ ଭିଡ଼ିଓରେ ଆମେ ଦଶମିକ ସଂଖ୍ୟାର ମିଶାଣ କରିବା, ଫେଡ଼ାଣ କରିବା ଏବଂ ଗୁଣନ କରିବା ଶିଖିଥିଲେ। ଆଜି ଆମେ ଭିଡ଼ିଓରେ ଦଶମିକ ସଂଖ୍ୟାର ହରଣ କରିବା ଶିଖିବା। ତମମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଆଜି ଆମେ ଭିଡ଼ିଓରେ ଯେତେବେଳେ ଦଶମିକ ସଂଖ୍ୟା ଥିବ, ତା ସହିତ 10, 100 ଏଇଭଳି ସଂଖ୍ୟା ଥିବ, ଆମେ କେମିତି ସର୍ଟରେ ହରିବା ଆଉ ଲଙ୍ଗ ମେଥଡ଼ରେ କେମିତି ଫ୍ରାକ୍ସନରେ ହରିବା ଜାଣିବା। ତା ସହିତ ଦଶମିକ ସଂଖ୍ୟା ଥିଲେ, ନମ୍ବର ଥିଲେ ଆମେ କେମିତି ହରଣ କରିକି କରିବା, ତା ସହିତ ଫ୍ରାକ୍ସନରେ କନଭର୍ଟ କରିକି କେମିତି ହରିବା ଶିଖିବା। ମୁଁ ଆଶା କରୁଛି ତମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମମାନେ ସିଓର ବୁଝିପାରିବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ଆମେ ଦଶମିକ ସଂଖ୍ୟା ସହିତ 10 ବାଲା ନମ୍ବର ଥିଲେ କେମିତି ହରଣ କରିବା ଶିଖିବା। 2.0 divide 10. First ଆମେ କ୍ୱେଶ୍ଚନ୍ ଲେଖିବା। ଫାଷ୍ଟ ଆମେ ଫ୍ରାକ୍ସନରେ ବାହାର କରି କରିବା, ତାପରେ ଆମେ କେମିତି ସର୍ଟରେ କରିବା ଜାଣିବା। ଡିଭାଇଡ୍ 10। ମୁଁ ଆଶା କରୁଛି ତମମାନେ ଗୁଣନ ଭିଡ଼ିଓ ଦେଖିଥିବ। ଗୁଣନ ଭିଡ଼ିଓ ଦେଖିଥିଲେ ତମମାନେ ହରଣ କରିପାରିବ। ଆମେ ଏବେ କ'ଣ ଅଛି ନା 2.0, 2.0କୁ ଆମେ କ'ଣ କରିବା ନା ଦଶମିକ ସଂଖ୍ୟା ଅଛି, ଦଶମିକ ସଂଖ୍ୟାକୁ ଫ୍ରାକ୍ସନ୍ ବା ଭଗ୍ନ ସଂଖ୍ୟାରେ କନଭର୍ଟ କରିବା। 20/10। ଆମେ ପୂର୍ବ ଭିଡ଼ିଓରେ ଶିଖିଥିଲେ ଦଶମିକ ସଂଖ୍ୟାକୁ କେମିତି ଭଗ୍ନ ସଂଖ୍ୟାରେ କନଭର୍ଟ କରାଯାଏ, ତା ସହିତ ଭଗ୍ନ ସଂଖ୍ୟାକୁ କେମିତି ଦଶମିକ ସଂଖ୍ୟାରେ କନଭର୍ଟ କରାଯାଏ। ମୁଁ ଆଶା କରୁଛି ତମମାନେ ସେ ଭିଡ଼ିଓ ଦେଖିଥିବ। ତା ସହିତ ସେ ଭିଡ଼ିଓର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ରହିଛି। ଡିଭାଇଡ୍ 10 ଅଛି। ଆମେ ଫ୍ରାକ୍ସନ୍ ଭିଡ଼ିଓରେ ଏମିତି କରିଥିଲେ ବା ଭଗ୍ନ ସଂଖ୍ୟା ହରଣ କଲାବେଳେ ଆମେ କରିବା ଶିଖିଥିଲେ। କ'ଣ କରିବା ନା 20/10 ଅଛି, ଡିଭାଇଡକୁ ଇଣ୍ଟୁରେ କନଭର୍ଟ କରିବା। କନଭର୍ଟ କଲାବେଳେ କ'ଣ କରିବା ନା ତା ନେକ୍ସଟ ନମ୍ବର ଓଲଟି ଯିବ। 10 ତଳେ କ'ଣ ଅଛି ନା 1 ଅଛି, ଓଲଟି ଯାଇ କ'ଣ ହବ ନା 1/10। ଏବେ ଆମେ ଗୁଣନ ହେଇଗଲା। ଏବେ ଆମେ ସିଧା ସିଧା ଗୁଣି ନେବା। ଯଦି ତମମାନେ ଭଗ୍ନ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଭିଡ଼ିଓ ଦେଖିବାକୁ ଚାହୁଁଛ, ସେ ଭିଡ଼ିଓ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। 20 ଏକେ 20, 20, 10 ଇଣ୍ଟୁ 10 100। ଜିରୋ ଅଛି, ଆଉ ଗୋଟେ ଜିରୋ ଲଗେଇ ନେବ, 100 ହେଇଗଲା। ଏବେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିବା ଶିଖିଛନ୍ତି। 20, 10ରେ ଦୁଇଟି ଜିରୋ ଅଛି, ଦୁଇଟି ନମ୍ବର ଛାଡ଼ିକି ଆମେ ଦଶମିକ ବିନ୍ଦୁ ବସେଇଲେ ବା ପଏଣ୍ଟ ବସେଇଲେ। ପଏଣ୍ଟକୁ ଜାଣିବା ପାଇଁ ତା ପୂର୍ବରୁ ଆମେ ଜିରୋ ଲଗେଇ ନେଲେ, ଆମ ଆନ୍ସର ଆସିଗଲା। ଆମେ ଏମିତି ତ ଲଙ୍ଗ ମେଥଡ଼ରେ କଲେ, ଆମେ କେମିତି ସର୍ଟରେ କରିବା, ଆମେ କେମିତି ଦେଖିକି ଜାଣିବା, ଆମେ କେମିତି କରିବା? ଚାଲନ୍ତୁ ସର୍ଟ ଜାଣିବା। ପ୍ରଥମେ ଦେଖ, ଫାର୍ଷ୍ଟ ନମ୍ବର ଦଶମିକ ବିନ୍ଦୁ କୋଉଠି ଅଛି ନା ଗୋଟିଏ ନମ୍ବର ପୂର୍ବରୁ ଅଛି, ମାନେ 1। 10ରେ ଜିରୋ କେତୋଟି ଅଛି ନା 1, 1 1 2 ହେଲା। ନମ୍ବର ଲେଖିବେ 20, 20ର ଦୁଇଟା ନମ୍ବର ଛାଡ଼ିକି ପଏଣ୍ଟ ବସେଇବେ, ତା ପୂର୍ବରୁ ଜିରୋ ଲଗେଇ ନେଲେ, ଆନ୍ସର ଗୋଟିଏ ଲାଇନରେ ଆସିଗଲା। ଆମକୁ ଆଉ ଏତେ ଷ୍ଟେପ୍ କରିବାକୁ ପଡ଼ିବନି। ଏଇଟା କେବଳ ବୁଝେଇବା ପାଇଁ କରୁଛି। ଦେଖ, ସେମ୍ ଆନ୍ସର ଆସିଛି ଆଉ କେତେ ଜଲ୍ଦି ଆନ୍ସର ଆସିଛି। ଚାଲନ୍ତୁ ଆମେ ସେକେଣ୍ଡ ପ୍ରାକ୍ଟିସ୍ କରିବା। ତମେମାନେ ଏଇଭଳି ଫାଷ୍ଟ କର, ଯେତେ ତମେ ମ୍ୟାଥ୍ କରିବ ତମର ପ୍ରାକ୍ଟିସ୍ ରହିବ, ତା ସହିତ ତମେ ମ୍ୟାଥ୍ ଇଜିଲି କରିପାରିବ। ସେକେଣ୍ଡ ନମ୍ବରକୁ ଫ୍ରାକ୍ସନ୍ କରିକି ଆନ୍ସର ବାହାର କର, ନହେଲେ ଫାଷ୍ଟ ତମେ ସର୍ଟରେ ଆନ୍ସର ବାହାର କର, ତାପରେ ଲଙ୍ଗ ମେଥଡ଼ରେ କରିକି ଚେକ୍ କର। ତ ଚାଲ ସେକେଣ୍ଡ ନମ୍ବର କରିବା। ସେକେଣ୍ଡ ନମ୍ବର କରିବା 1.25 divide 10। ତମମାନେ କରିବା ଷ୍ଟାର୍ଟ କରିନିଅ। ଫାଷ୍ଟ ସର୍ଟ ମେଥଡ଼ରେ କର, ତାପରେ ଲଙ୍ଗ ମେଥଡ଼ରେ କରିକି ଆନ୍ସର ଚେକ୍ କର। ଫାଷ୍ଟ ମୁଁ ଲଙ୍ଗ ମେଥଡ଼ରେ କରିବି, ତାପରେ ସର୍ଟ ମେଥଡ଼ରେ କରିବି, କିନ୍ତୁ ତମେମାନେ ଫାଷ୍ଟ ସର୍ଟ ମେଥଡ଼ରେ କର, ତାପରେ ଲଙ୍ଗ ମେଥଡ଼ରେ କର। ତାପରେ କ୍ୱେଶ୍ଚିନ୍କୁ ଆମେ ସର୍ଟ ମେଥଡ଼ରେ ଜାଣିବା। 125 ଆମେ ତାକୁ ଫ୍ରାକ୍ସନରେ କନଭର୍ଟ କରିନେବା। ତମେ ଯେତେ ଏଇଭଳି ପ୍ରାକ୍ଟିସ୍ କରିବ, ସେତେ ତମର ମ୍ୟାଥ୍ କ୍ଲିୟର ରହିବ, ତା ସହିତ ମାଇଣ୍ଡ ମଧ୍ୟ କ୍ଲିୟର ରହିବ। ଏଠି ଆମେ ଡିଭାଇଡ୍ 10 ନ ଲେଖିକି ଇଣ୍ଟୁ 10 ଅଛି, 1/10 କରିନେବା। କାହିଁକି କଲେ ଏଇଟା ଆମେ ପୂର୍ବରୁ ଜାଣିଛନ୍ତି। ଏବେ ଗୁଣି ନେବା। ବାଇ 110 ଗୁଣିଲେ କ'ଣ ହବ ନା ଜିରୋ ଆସିକି ଆଡ୍ ହେଇଯିବ, 1000 1ରେ 000। ଏବେ ଆମେ ଫ୍ରାକ୍ସନରେ କନଭର୍ଟ କରିବା ଜାଣିଛନ୍ତି। 125, 1ରେ ତିନୋଟି ଜିରୋ ଅଛି, ତିନୋଟି ନମ୍ବର ଛାଡ଼ିକି ଡଟ୍ ବସେଇଲେ, ଡଟ୍କୁ ଜାଣିବା ପାଇଁ ତା ପୂର୍ବରୁ ଗୋଟିଏ ଜିରୋ ଲଗେଇନେଲେ, ଆନ୍ସର ଆସିଗଲା। ସର୍ଟରେ କେମିତି କରିବା?
ଚାଲନ୍ତୁ ଜାଣିବା। ଫାଷ୍ଟ ଦେଖିବା, ଫାଷ୍ଟ ନମ୍ବର 10 ଦୁଇଟି ନମ୍ବର ଛାଡ଼ିକି ଅଛି, ମାନେ 2। 1ରେ କେତୋଟି ଜିରୋ ଅଛି ନା 1, 2 1 3 ହେଲା। ଫାଷ୍ଟ ନମ୍ବର ଲେଖ, କ'ଣ ଅଛି ନା 1 2 5 3 ଆସିଛି। ତିନୋଟି ନମ୍ବର ଛାଡ଼ିକି ଡଟ୍ ବସେଇ ନିଅ। 1 2 3, 3 ନମ୍ବର ଛାଡ଼ିଲେ, ଡଟ୍ ବସେଇଲେ, ଡଟ୍କୁ ଜାଣିବା ପାଇଁ ଜିରୋ ଲଗେଇ ନେଲେ, ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଏବେ ଚାଲ ଆମେ ସର୍ଟରେ କରିବା ଷ୍ଟାର୍ଟ କରିନେବା। ତମେ ସର୍ଟରେ କର, ତା ସହିତ ଲଙ୍ଗରେ କର, ତମର ପ୍ରାକ୍ଟିସ୍ ହେଇଯିବ, ତା ସହିତ ତମମାନଙ୍କ ମାଇଣ୍ଡରେ ମଧ୍ୟ ସେଟ୍ ହେଇଯିବ। ମ୍ୟାଥ୍ ଯେତେ ପ୍ରାକ୍ଟିସ୍ କରିବ ମାଇଣ୍ଡରେ ସେଟ୍ ହେଇକି ରହିବ। ଚାଲ ଏବେ ଥାର୍ଡ ନମ୍ବର କରିବା, 1.25 ଡିଭାଇଡ୍ 100। ମୁଁ ଆଶା କରୁଛି ତମମାନେ କରିପାରିବ। ତମମାନେ ଫାଷ୍ଟ ସର୍ଟ ମେଥଡ଼ରେ କର, ତାପରେ ଲଙ୍ଗ ମେଥଡ଼ରେ କରିକି ଆନ୍ସର ଚେକ୍ କର। ଚାଲ ଫାଷ୍ଟ ସର୍ଟରେ କରିନେବା ନା ଫାଷ୍ଟ ନମ୍ବରର କେତୋଟି ନମ୍ବର ଛାଡ଼ିକି ଡଟ୍ ଅଛି ନା 2। 100ରେ କେତୋଟି ଜିରୋ ଅଛି ନା 2, ଟୋଟାଲ 4 ହେଲା। ମାନେ ଆମକୁ ଚାରୋଟି ନମ୍ବର ଛାଡ଼ିକି ଡଟ୍ ବସେଇବାର ଅଛି। କିନ୍ତୁ ଫାଷ୍ଟ ନମ୍ବର କ'ଣ ଅଛି ନା 1 2 5। ଫାଷ୍ଟ ନମ୍ବର ଲେଖିନେବେ। ଆମର ଚାରୋଟି ନମ୍ବର ଦରକାର, 1 2 3, ତିନୋଟି ନମ୍ବର ଅଛି। ତା ପୂର୍ବରୁ ଜିରୋ ଲଗେଇ ନେବା, ଡଟ୍ ଲଗେଇବା, ଚାରୋଟି ନମ୍ବର ହେଇଗଲା। ଡଟ୍ ଲଗେଇକି ଜିରୋ ଲଗେଇ ନେଲେ, ଆମ ଆନ୍ସର ଆସିଗଲା। ତ ନେକ୍ସଟ ଚାଲ ଜାଣିବା 0.25 ଡିଭାଇଡ୍ 10। ତାମାନେ କରିବା ଷ୍ଟାର୍ଟ କରିନିଅ। 0.25 ଡିଭାଇଡ୍ 10, ତାମାନେ କରିବା ଷ୍ଟାର୍ଟ କରିନିଅ। 0.25 ଡିଭାଇଡ୍ 10। ଫାଷ୍ଟ ଆମେ ସର୍ଟ ମେଥଡ଼ରେ କରିବା। ସର୍ଟ ମେଥଡ଼ରେ କଲେ ଆନ୍ସର କ'ଣ ଆସିବ? ଫାଷ୍ଟ ନମ୍ବରର ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ଅଛି 2, 1ରେ କେତୋଟି ଜିରୋ ଲାଗିଛି ନା 1, ଟୋଟାଲ 3 ହେଲା। ଆମକୁ ତିନୋଟି ନମ୍ବର ଛାଡ଼ିକି ଡଟ୍ ବସେଇବାର ଅଛି। 25 25 ଲେଖିଲେ, କିନ୍ତୁ ଆମର ତିନୋଟି ନମ୍ବର ଦରକାର, ଏଠି ଦୁଇଟି ନମ୍ବର ଅଛି। ତା ପୂର୍ବରୁ ଗୋଟିଏ ଜିରୋ ଲଗେଇ ନେଲେ ତିନୋଟି ନମ୍ବର ହେଇଗଲା। ପଏଣ୍ଟ ବସେଇ ନେବା, ତାପରେ ଆମେ ଜିରୋ ଲଗେଇ ନେବା, ଆମ ଆନ୍ସର ଆସିଗଲା। ଆଉ ଆମେ ଲଙ୍ଗ ମେଥଡ଼ରେ କରିବାନି, କିନ୍ତୁ ତାପରେ ନମ୍ବର ଅଛି 0.03 ଡିଭାଇଡ୍ 10। ମୁଁ ଆଶା କରୁଛି ତମମାନେ କରିପାରିବ। ଫାଷ୍ଟ ସର୍ଟରେ ବାହାର କରି ଆନ୍ସର ଲେଖ, ତାପରେ ଲଙ୍ଗରେ କର। ଭିଡ଼ିଓକୁ ପଜ୍ କର, ଆନ୍ସର ବାହାର କର, ତାପରେ ଭିଡ଼ିଓ ଅନ୍ କରିକି ଚେକ୍ କର। ଅଛି 0.03, 0.03 ଡିଭାଇଡ୍ 10 ଅଛି। ମାଇଣ୍ଡରେ କରିବା ଷ୍ଟାର୍ଟ କରିନିଅ। କ'ଣ ଅଛି ନା ଦୁଇଟି ନମ୍ବର ଛାଡ଼ିକି ଡଟ୍ ଅଛି 2, 1ରେ କେତୋଟି ଜିରୋ ଅଛି ନା 1, ଟୋଟାଲ 3 ହେଲା। 2 1 3 ହେଲା। ତ ଆମର ତିନୋଟି ନମ୍ବର ଛାଡ଼ିକି ଡଟ୍ ବସେଇବାର ଅଛି, କିନ୍ତୁ ଏଠି ଫାର୍ଷ୍ଟ ନମ୍ବର କ'ଣ ଅଛି? 0 0 3, 0 0 ତ କିଛି ଭ୍ୟାଲ୍ୟୁ ନାହିଁ, 3 ଅଛି। କିନ୍ତୁ ଆମର ଏଠି କ'ଣ ଦରକାର ନା ତିନୋଟି ନମ୍ବର ଦରକାର। ଏଠି ଗୋଟିଏ ନମ୍ବର ଅଛି, ତ ତା ପୂର୍ବରୁ ଆମେ ଦୁଇଟି ଜିରୋ ଲଗେଇ ନେବା, ଡଟ୍ ଲଗେଇ ନେଲେ। ଡଟ୍କୁ ଜାଣିବା ପାଇଁ ବା ପଏଣ୍ଟକୁ ଜାଣିବା ପାଇଁ ଆମେ ଜିରୋ ଲଗେଇ ନେଲେ, ଆମ ଆନ୍ସର ଆସିଗଲା। ତମମାନେ ଫ୍ରାକ୍ସନରେ କନଭର୍ଟ କରିକି କର, ସର୍ଟରେ ମଧ୍ୟ କର। ମୁଁ ଆଶା କରୁଛି ତମମାନେ ଠିକସେ କରିପାରିବ। ତ ଚାଲ ନେକ୍ସଟ ଜାଣିବା 2.5 ଡିଭାଇଡ୍ 100 କେମିତି କରିବା। ତମମାନେ କରିବା ଷ୍ଟାର୍ଟ କରିନିଅ। 2.5 ଡିଭାଇଡ୍ 100, 2.5 ଡିଭାଇଡ୍ 100 ସର୍ଟରେ କରିବା ଷ୍ଟାର୍ଟ କରିନିଅ। ଫାର୍ଷ୍ଟ ନମ୍ବରର କେତୋଟି ନମ୍ବର ଛାଡ଼ିକି ପଏଣ୍ଟ ଅଛି ନା ଗୋଟିଏ ନମ୍ବର 1। 100ରେ କେତୋଟି ଜିରୋ ଅଛି ନା ଦୁଇଟି, ଟୋଟାଲ 3 ହେଲା। ମାନେ ଆମକୁ ତିନୋଟି ନମ୍ବର ଛାଡ଼ିକି ଡଟ୍ ବସେଇବାର ଅଛି। ଫାର୍ଷ୍ଟ ନମ୍ବର କ'ଣ ଅଛି ନା 25, 25 ଲେଖିଲେ। ଆମର ତିନୋଟି ନମ୍ବର ଦରକାର, ଏଠି ଦୁଇଟି ନମ୍ବର ଅଛି, ତ ତା ପୂର୍ବରୁ ଜିରୋ ଲଗେଇ ନେବା। ତିନୋଟି ନମ୍ବର ହେଇଗଲା, ତା ପୂର୍ବରୁ ପଏଣ୍ଟ ବସେଇଲେ, ପଏଣ୍ଟକୁ ଜାଣିବା ପାଇଁ ଜିରୋ ଲଗେଇ ନେଲେ, ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିବ, ତା ସହିତ ଫ୍ରାକ୍ସନରେ ମଧ୍ୟ କାଢ଼ିକି ଚେକ୍ କରିନେବ। ତ ଚାଲ ନେକ୍ସଟ ଜାଣିବା 6.28 ଡିଭାଇଡ୍ 100। ମୁଁ ଆଶା କରୁଛି ତମମାନେ କରିପାରିବ। ମ୍ୟାଥର କେବଳ ରୁଲ୍ ଜାଣିଲେ ଆମେ ଯେକୌଣସି ମ୍ୟାଥକୁ ମଧ୍ୟ ସଲ୍ଭ କରିପାରିବା। ତମମାନେ ଖାଲି ରୁଲ୍ ଜାଣ କ'ଣ ହେଉଛି। ଏଠି କ'ଣ ଅଛି ନା ଦଶମିକ ସଂଖ୍ୟା ଅଛି, ଦୁଇଟି ନମ୍ବର ପୂର୍ବରୁ ପଏଣ୍ଟ ଅଛି 2, 1ରେ ଦୁଇଟା ଜିରୋ ଅଛି 2, 2 2 4 ହେଲା। କ'ଣ କରିବା ନା ନମ୍ବରରେ ଚାରୋଟି ନମ୍ବରକୁ ଛାଡ଼ିକି ପଏଣ୍ଟ ବସେଇବା। କିନ୍ତୁ ଏଠି ନମ୍ବର କ'ଣ ଅଛି ନା 6 2 8, ତିନୋଟି ନମ୍ବର ଅଛି, ଆମକୁ ଚାରୋଟି ନମ୍ବର ଛାଡ଼ିକି ଡଟ୍ ବସେଇବାର ଅଛି, ତ ଗୋଟିଏ ଜିରୋ ଲଗେଇ ନେବା, ଚାରୋଟି ନମ୍ବର ହେଇଗଲା, ପଏଣ୍ଟ ବସେଇଲେ ଆନ୍ସର ଆସିଗଲା। କିଛି ନାହିଁ, ତମମାନେ ଖାଲି ବୁଝ। ଯଦି ବି ବୁଝି ହଉନି ଭିଡ଼ିଓକୁ ରିପିଟଲି ଦେଖ, ତମମାନେ ଦେଖିବ ସିଓର ବୁଝିପାରିବ।
ଚାଲ ଏବେ ଆମେ ଆଉ ଗୋଟିଏ ଟାଇପ୍ର ଫ୍ରାକ୍ସନକୁ ହରିକି କରିବା, ତା ସହିତ ଫ୍ରାକ୍ସନରେ ମଧ୍ୟ ବାହାର କରିବା। ଆଉ ଗୋଟିଏ କ୍ୱେଶ୍ଚନ ରହିଲା, ଯଦି ଏମିତି ଦିଆଯାଇଥିବ 0.45 ଡିଭାଇଡ 5, ତ ଆମେ କେମିତି କରିବା? ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ଅଛି, ଏଠି ପଏଣ୍ଟ ନାହିଁ ମାନେ 0। କ'ଣ ହେଲା ନା 2। ଆମେ କ'ଣ କରିବା ନା 5ରେ 45କୁ ଡିଭାଇଡ କରିନେବା, 5 ନୂଆ 45, 9 ଆସିଲା। ଆମକୁ କ'ଣ କରିବାକୁ ପଡ଼ିବ ନା ଦୁଇଟି ନମ୍ବର ଛାଡ଼ିକି ଡଟ୍ ବସେଇବାର ଅଛି। ଗୋଟିଏ ନମ୍ବର ଅଛି ତ କ'ଣ କରିବା ନା 0 ଲଗେଇ ନେବା, ପଏଣ୍ଟ ଲଗେଇ ନେବା, ପଏଣ୍ଟକୁ ଜାଣିବା ପାଇଁ 0 ଲଗେଇ ନେବା। ମୁଁ ଆଶା କରୁଛି ତମମାନେ କରିପାରିବ। ତଥାପି ଚାଲନ୍ତୁ ଆଉ କିଛି କ୍ୱେଶ୍ଚିନ୍ ନେଇକି ପ୍ରାକ୍ଟିସ କରିନେବା। ଯଦି ଏମିତି ଥିବ 20 ଡିଭାଇଡ 4, ଆମେ କେମିତି କରିବା? ଫାଷ୍ଟ ଦେଖ, ଫାଷ୍ଟ ନମ୍ବରର କେତୋଟି ନମ୍ବର ଛାଡ଼ିକି ପଏଣ୍ଟ ଅଛି? ଦୁଇଟି ନମ୍ବର ଛାଡ଼ିକି 2। ଏଠି ଡଟ୍ ଅଛି କି ନାହିଁ, ତ ଛାଡ଼, 2 ରହିଲା, 2କୁ ମନେ ରଖ। ଏବେ 20କୁ 4ରେ ହର, 4 ପଞ୍ଚା 20, 5 ଆସିଲା। ଆମର କ'ଣ ଅଛି ନା 2 ଅଛି, ମାନେ ଦୁଇଟି ନମ୍ବର ଛାଡ଼ିକି ଆମର ଡଟ୍ ବସେଇବାର ଅଛି, କିନ୍ତୁ ଏଠି ଗୋଟିଏ ନମ୍ବର ଅଛି, ତ କ'ଣ କରିବା ନା ତା ପୂର୍ବରୁ 0 ଲଗେଇ ନେବା, ଦୁଇଟି ନମ୍ବର ହେଇଗଲା। ତାପରେ କ'ଣ କରିବା ନା ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ବସେଇବା, ତାପରେ ପଏଣ୍ଟକୁ ଜାଣିବା ପାଇଁ 0 ବସେଇବା, ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତଥାପି ଆଉ କିଛି କ୍ୱେଶ୍ଚନ ନେଇକି ପ୍ରାକ୍ଟିସ କରିନେବା। ତମେ ଭିଡ଼ିଓଟିକୁ ଦେଖ, ଭିଡ଼ିଓକୁ ପଜ୍ କରିକି ନିଜେ କରିବାକୁ ଟ୍ରାଏ କର, ନିଜେ କରିବାକୁ ଟ୍ରାଏ କର। 0.36 ଡିଭାଇଡ 6। ଫାଷ୍ଟ ଆମେ ଦେଖିବା ପଏଣ୍ଟ କୋଉଠି ଅଛି ନା ଦୁଇଟି ନମ୍ବରକୁ ଛାଡ଼ିକି ଅଛି, ମାନେ 2। ଏଠି କିଛି ତ ପଏଣ୍ଟ ନାହିଁ, ତ ଛାଡ଼, 2। 36, ଜିରୋର କିଛି ଭ୍ୟାଲ୍ୟୁ ନାହିଁ, 36। ଛଅକ ପଣିକାରେ 36 କୋଉଠି ଅଛି ନା 6 16 36। ଏଠି ଦୁଇଟି ନମ୍ବର ଛାଡ଼ିକି ଡଟ୍ ଅଛି, ମାନେ ଦୁଇଟି ନମ୍ବରକୁ ଛାଡ଼ିକି ଆମେ ଡଟ୍ ବସେଇବା। ଏଠି ଗୋଟିଏ ନମ୍ବର ଅଛି, ତ କ'ଣ କରିବା? ଗୋଟିଏ 0 ଲଗେଇ ନେବା, ଦୁଇଟି ନମ୍ବର ହେଇଗଲା, ତାପରେ ପଏଣ୍ଟ ବସେଇ ନେବା, ପଏଣ୍ଟକୁ ଜାଣିବା ପାଇଁ ଗୋଟିଏ 0 ଲଗେଇ ନେବା, ଆମ ଆନ୍ସର ଆସିଗଲା। ଯଦି ଏମିତି କ୍ୱେଶ୍ଚନ ଥିବ 36 ଡିଭାଇଡ 6, ତ କ'ଣ କରିବା? ନିଜେ କରିବାକୁ ଟ୍ରାଏ କର, ମାଇଣ୍ଡ ଟିକେ ଖଟାଅ। କ'ଣ ଗୋଟିଏ ନମ୍ବର ଛାଡ଼ିକି ପଏଣ୍ଟ ଅଛି, ପଏଣ୍ଟକୁ ଭୁଲିଯାଅ, ଗୋଟିଏ ନମ୍ବରକୁ ଛାଡ଼ିକି ଅଛି ମାନେ 1, ସରିଲା। 36, ଛଅକ ପଣିକାରେ 36 କୋଉଠି ଅଛି ନା 6 16 36। ଗୋଟିଏ ନମ୍ବରକୁ ଛାଡ଼ିକି ପଏଣ୍ଟ ଅଛି, ଗୋଟିଏ ନମ୍ବରକୁ ଛାଡ଼ିକି ପଏଣ୍ଟ ବସେଇ ନେଲେ, 0 ଲଗେଇ ନେଲେ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତଥାପି ଚାଲନ୍ତୁ ଏଇ ଟାଇପର କ୍ୱେଶ୍ଚନ କିଛି ପ୍ରାକ୍ଟିସ କରିନେବା। ଚାଲନ୍ତୁ ଆଉ କିଛି କ୍ୱେଶ୍ଚନକୁ ନେଇ ପ୍ରାକ୍ଟିସ କରିନେବା। 2.5 ଡିଭାଇଡ 5, କେତୋଟି ନମ୍ବର ଛାଡ଼ିକି ପଏଣ୍ଟ ଅଛି? 1, 1କୁ ମନେ ରଖ। 25, 5କୁ ଡିଭାଇଡ କର, 5 ପଞ୍ଚା 25, 5 ଆସିଲା, 5 ଲେଖିଲେ। କେତୋଟି ନମ୍ବର ଛାଡ଼ିକି ଡଟ୍ ଅଛି ନା ଗୋଟିଏ ନମ୍ବର ଛାଡ଼ିକି ଡଟ୍ ବା ପଏଣ୍ଟ ଅଛି। ଗୋଟିଏ ନମ୍ବର ଛାଡ଼ିକି ପଏଣ୍ଟ ବସେଇଲେ, ପଏଣ୍ଟକୁ ଜାଣିବା ପାଇଁ ଗୋଟିଏ 0 ଲଗେଇଦେଲେ, ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। 6.3 ଡିଭାଇଡ 7, ଫାଷ୍ଟ ଦେଖ ଗୋଟିଏ ନମ୍ବର ଛାଡ଼ିକି ଡଟ୍ ଅଛି, ତ ମନେ ରଖିନିଅ। ତାପରେ 63 ଡିଭାଇଡ 7, 63କୁ 7ରେ ହରିନିଅ, 7 ନୂଆ 63, 9 ଲେଖ। ଗୋଟିଏ ନମ୍ବର ଛାଡ଼ିକି ଡଟ୍ ଅଛି, ଗୋଟିଏ ନମ୍ବର ଛାଡ଼ିକି ପଏଣ୍ଟ ବସେଇବ, ପଏଣ୍ଟକୁ ଜାଣିବା ପାଇଁ ଗୋଟିଏ 0 ଲଗେଇ ନେବ, ସରିଲା। 0.27 ଡିଭାଇଡ 3, କିଛି ନାହିଁ, କେତୋଟି ନମ୍ବର ଛାଡ଼ିକି ଡଟ୍ ଅଛି? ଦୁଇଟି ନମ୍ବର ଛାଡ଼ିକି, ଦୁଇକୁ ମନେ ରଖ, ଜିରୋର କିଛି ଭ୍ୟାଲ୍ୟୁ ନାହିଁ, ଛାଡ଼। 27ରେ 3କୁ ଡିଭାଇଡ କରିନିଅ, 3 ନୂଆ 27, 9 ଲେଖିଲେ। ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ଅଛି, ତ ଏଠି ଆମର ଗୋଟିଏ ନମ୍ବର ଅଛି, ଦୁଇଟି ନମ୍ବର ଛାଡ଼ିକି ଆମେ ପଏଣ୍ଟ ବସେଇବା। 9 ପୂର୍ବରୁ ଗୋଟିଏ 0 ଲଗେଇ ନେଲେ, ଦୁଇଟି ନମ୍ବର ହେଇଗଲା, ତା ପୂର୍ବରୁ ପଏଣ୍ଟ ବସେଇଲେ, ପଏଣ୍ଟକୁ ଜାଣିବା ପାଇଁ ଗୋଟିଏ 0 ଲଗେଇ ନେବା, ଆସିଗଲା 0.09। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲନ୍ତୁ ସେକେଣ୍ଡ ଟାଇପର ହରଣକୁ ପ୍ରାକ୍ଟିସ କରିବା। ଚାଲନ୍ତୁ ଆଉ କିଛି କ୍ୱେଶ୍ଚିନ୍କୁ ପ୍ରାକ୍ଟିସ କରିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆମେ ମାଇଣ୍ଡରେ କରିପାରିବା, କିନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ ଯୋଉ ଅଛି ଆମେ ମାଇଣ୍ଡରେ କରିପାରିବାନି। ମାଇଣ୍ଡରେ କଲେ ଟିକେ ପ୍ରୋବ୍ଲେମ ରହିବ। ଏଇଭଳି କ୍ୱେଶ୍ଚିନ୍କୁ ଆମେ ତିନୋଟି ମେଥଡରେ କରିପାରିବା। ଗୋଟିଏ ହେଲା ମାଇଣ୍ଡରେ କରିବା, ଆଉ ଗୋଟିଏ ହରଣ କରି କରିବା, ଆଉ ଗୋଟିଏ ଫ୍ରାକ୍ସନରେ କରିବା। ତ ଫାର୍ଷ୍ଟ ଚାଲନ୍ତୁ ଇଜିରୁ ଶିଖିବା। ଇଜିରୁ ଶିଖିଲେ ତମେ ବଡ଼ ବଡ଼ ନମ୍ବର ବା ଏଇଭଳି କ୍ୱେଶ୍ଚିନ୍କୁ ସେଇ ଷ୍ଟେପ୍ ବା ସେଇ ରୁଲ୍ ଫଲୋ କରିକି ଆନ୍ସର ବାହାର କରିପାରିବ। ତ ଚାଲନ୍ତୁ କରିବା। ଫାର୍ଷ୍ଟ ଆମେ ଫ୍ରାକ୍ସନରେ ବାହାର କରିବା, ତାପରେ ହରିକି ବାହାର କରିବା, ତାପରେ ମାଇଣ୍ଡରେ କେମିତି କରନ୍ତି ଜାଣିବା। ଏଇଠି କରିବା, ଏଇଠି ଆମେ ହରଣ କରିବା, ଫ୍ରାକ୍ସନରେ ବାହାର କରିବା। 6.4, 6.4 କୁ ଫ୍ରାକ୍ସନରେ କନଭର୍ଟ କର। ଡିଭାଇଡ 10, ଡିଭାଇଡ ଅଛି, ଡିଭାଇଡ କୁ କଣ କରିବା? 64 ବାଇ 10 ଡିଭାଇଡ ଅଛି, ଡିଭାଇଡ କୁ ଇଣ୍ଟୁ କଲେ କଣ ହବ ନା 1 ବାଇ 2 ହେଇଯିବ, ଆମେ ଜାଣିଛନ୍ତି। ତାପରେ କଣ କରିବା ନା ଆମେ 2କୁ 64ରେ କାଟି ପାରିବା। ଦଶମିକ ହରଣ କିମ୍ବା ଗୁଣନ କଲାବେଳେ କାଟି ପାରିବା। କେତେବେଳେ କାଟିବା? ଯେମିତି ତଳ ନମ୍ବର 100 ରହୁଥିବ। ଏଠି ଯଦି ଆମେ 10ରେ 2କୁ ଗୁଣିବା 20 ହେଇଯିବ। ଆମର ତ ତଳ ନମ୍ବର 10 ବାଲା ଦରକାର। ତ 2ରେ 64 କି କାଟି ପାରିବା, ତ କାଟି ନବା। ଯଦି ଆମର କାଟି ନ ହେଇଥାନ୍ତା ତ ଆମେ ଗୁଣିକି ପୁଣି ଫ୍ରାକ୍ସନରେ ବାହାର କରିଥାନ୍ତେ, ନହେଲେ ଦଶମିକ ସଂଖ୍ୟାରେ କନଭର୍ଟ କରି କରିଥାନ୍ତେ। କିନ୍ତୁ ଏଠି କଟୁଛି, ତ କାଟି ନବା। 2 ତିରି 6, 2 ଦୁନେ 4, ଆସିଲା କଣ ନା 32 ବାଇ 10। ଆମେ ଆକୁ କଣ କରିବା? ଦଶମିକ ସଂଖ୍ୟାରେ ଇଜିରେ କନଭର୍ଟ କରିପାରିବା, ତ କରିନେବା। 32, 10ରେ ଗୋଟିଏ ଜିରୋ ଅଛି, ଗୋଟିଏ ନମ୍ବର ଛାଡ଼ିକି ଡଟ୍ ବସେଇ ନେଲେ। 3.2। ଆକୁ ଆମେ ହରଣରେ କେମିତି କରିବା ଚାଲନ୍ତୁ ଜାଣିବା, ତାପରେ ଆମେ ସର୍ଟରେ କେମିତି କରିବା ଜାଣିବା। ପୂର୍ବରୁ ମଧ୍ୟ ସର୍ଟରେ ଜାଣିଥିଲେ। ଅଛି କଣ ନା 6.4 ଲେଖିଲେ, ଲାଇନ୍ ପକେଇଲେ। ଯେମିତି ଆମେ ହରଣ କରନ୍ତି, ଦୁଇ ପଣିକାରେ 6 କୋଉଠି ଅଛି ନା 2 ତିରି 6, 6 6 ମାଇନସ୍ କଲେ 0, ପଏଣ୍ଟ ଅଛି। ଏବେ ଆମେ ପଏଣ୍ଟ ବସେଇବା। ଏଠି ଯଦି ତମେ ପଏଣ୍ଟ ବସେଇବ ତ ତାପରେ କନଫ୍ୟୁଜ ହେଇଯିବ। ଯେତେବେଳେ ବଡ଼ ବଡ଼ ନମ୍ବର ଆସିବ ସେତେବେଳେ କନଫ୍ୟୁଜ ହେଇଯିବ। ତ କ'ଣ କରିବ? ତ ପଏଣ୍ଟକୁ ଏଇଠିକି ନେଇଯିବ। 4 ଅଛି, 4କୁ ଏବେ ତଳକୁ ଆଣ। ଦୁଇ ପଣିକାରେ 4 କୋଉଠି ଅଛି? 2 ଦୁନେ 4, 4 4 ମାଇନସ୍ କଲେ 0। ଆମ ଆନ୍ସର ଆସିଗଲା 3.2, 3.2। ତ ମାଇଣ୍ଡରେ କେମିତି କରିବା? କିଛି ନାହିଁ, ତମେ ମାଇଣ୍ଡରେ କାଟିନିଅ, ଆକୁ କିଛି କରିବା ଦରକାର ନାହିଁ। କେବଳ ମନେ ରଖ କେତୋଟି ନମ୍ବର ଛାଡ଼ିକି ପଏଣ୍ଟ ଅଛି ନା ଗୋଟିଏ ନମ୍ବର ଛାଡ଼ିକି ପଏଣ୍ଟ ଅଛି। ଛାଡ଼, 64ରେ 2କୁ ଡିଭାଇଡ କରିନିଅ, ମାଇଣ୍ଡରେ କର। 2 ତିରି 6, 2 ଦୁନେ 4, 32 ଆସିଲା। ଗୋଟିଏ ନମ୍ବର ଛାଡ଼ିକି ଡଟ୍ ବସିଛି, ମାନେ 32, 2କୁ ଛାଡ଼ିକି ପଏଣ୍ଟ ବସେଇବ, 3.2 ଆନ୍ସର ଆସିଗଲା। ତମମାନେ ନିଜେ ମାଇଣ୍ଡରେ କରିବାକୁ ମଧ୍ୟ ଟ୍ରାଏ କର, ତାପରେ ଦୁଇଟି ଷ୍ଟେପରେ ବାହାର କର, ଆନ୍ସର ଚେକ୍ କର। ଯଦି ବି ମାଇଣ୍ଡରେ ରଙ୍ଗ ରହୁଛି ତ କୋଉଠି ରଙ୍ଗ ରହୁଛି ଦେଖ। ସେକେଣ୍ଡ ନମ୍ବର 2.4 ଡିଭାଇଡ 2। ତମମାନେ ମାଇଣ୍ଡରେ ମଧ୍ୟ କାଟିକି କରିପାରିବ, ମୁଁ ଆଶା କରୁଛି ତମମାନେ କରିପାରିବ। ଡିଭାଇଡ 2, କିନ୍ତୁ ଆମେ ଲଙ୍ଗ ଆଉ ସର୍ଟ ମେଥଡରେ ହରିକି ମଧ୍ୟ କରିବା, ତମେ ଯେତେ ପ୍ରାକ୍ଟିସ କରିବ। ତ ଚାଲ ଆମେ ଫ୍ରାକ୍ସନରେ ଫାଷ୍ଟ କନଭର୍ଟ କରିନେବା। 2.4କୁ 24 by 10 into 1 by 2 ଅଛି। 2 ଆଉ 24କୁ କାଟି ନେବା, 2 କେ 2, 2 ଦୁନେ 4, ଆସିଲା 12 ବାଇ 10। ଏବେ ଆମେ ଏଇ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। 1 ବାଇ 2, ଗୋଟିଏ ଜିରୋ ଅଛି, ଗୋଟିଏ ନମ୍ବର ଛାଡ଼ିକି ଡଟ୍ ବସେଇ ନେଲେ, ଆନ୍ସର ଆସିଗଲା। ଏବେ ଆମେ ହରଣ କରିକି ବାହାର କରିବା। ତମମାନେ ଯେତେ ପାରୁଛ ପ୍ରାକ୍ଟିସ କର, ତା ସହିତ ଶିଖ। ଏମିତି ନୁହଁ ଯେ ତମେ ଫ୍ରାକ୍ସନରେ ଶିଖିନେଲ, ହରଣ କରିବା କିଛି ଦରକାର ନାହିଁ। ତମେ ହରଣରେ ଶିଖ, ତା ସହିତ ଫ୍ରାକ୍ସନରେ ମଧ୍ୟ ଶିଖ। ଯେତେ ମ୍ୟାଥକୁ କରିବ ସେତେ ତମ ମାଇଣ୍ଡ କ୍ଲିୟର ରହିବ। 2.4 ବାଇ ସରି ଡିଭାଇଡ 2 କଣ କରିବା ନା ଦୁଇ କପଣିକାରେ 2 କୋଉଠି ଅଛି? 2 କେ 2, ମାଇନସ୍ କଲେ 0 ଆସିଲା, ପଏଣ୍ଟ ଅଛି, ପଏଣ୍ଟକୁ ବସେଇ ନିଅ। 4 ଅଛି, 4କୁ ତଳକୁ ଆଣ। ଦୁଇ କପଣିକାରେ 4 ନା 2 ଦୁନି 4। ଇଜି, କିଛି ନାହିଁ, କେବଳ ପଏଣ୍ଟ ଜାଗାରେ ପଏଣ୍ଟ ବସେଇବ, ସରିଲା। 1.2 ଆସିଲା। ଏବେ ଆମେ ମାଇଣ୍ଡରେ କେମିତି କରିବା ନା ମନେ ରଖ, ଥର ଅଛି 2.4 ଡିଭାଇଡ 2 ଅଛି, ପଏଣ୍ଟ ଗୋଟିଏ ନମ୍ବର ଛାଡ଼ିକି ଅଛି, ଛାଡ଼। 24କୁ 2ରେ ହରିଲେ 12, ବାସ୍ 12 ଲେଖିଲ, ଗୋଟିଏ ନମ୍ବର ଛାଡ଼ି ପଏଣ୍ଟ ବସିଛି, ଗୋଟିଏ ନମ୍ବର ଛାଡ଼ିକି ପଏଣ୍ଟ ବସେଇ ନବ। ଏଠି ତ ଆମେ ଦୁଇଟି ନମ୍ବର ରହୁଛି, ଇଜିରେ କରିପାରୁଛନ୍ତି। ଯଦି ଏମିତି ନମ୍ବର ଥିବ ନା ପାଞ୍ଚ କପଣିକାରେ କ'ଣ 174 ଅଛି କି? ତ ସେଇ ଜାଗାରେ କ'ଣ କରିବା ନା ସେଇ ଜାଗାରେ ହରଣ ଆମକୁ ଫ୍ରାକ୍ସନ ବା ଏଇ ମେଥଡଟି ହେଲ୍ପଫୁଲ ରହିବ। କିନ୍ତୁ ଆମେ ଫାଷ୍ଟ ଇଜିରୁ ବା ଇଜି ନମ୍ବରରୁ ଶିଖିଲେ ଏଠି ଆମେ ବୁଝିପାରିବା ଇଜିଲି। ତ ଚାଲ ଥାର୍ଡ ନମ୍ବର କରିନେବା। ଥାର୍ଡ ନମ୍ବର କରିବା 3.6 ଡିଭାଇଡ 4, 3.6 ଡିଭାଇଡ 4। ତମମାନେ ଯେମିତି କ୍ୱେଶ୍ଚେନ୍ ଦିଆଯାଇଥିବ ସେମିତି କରିବ। ଯଦି ହରଣ କରିକି କରିବାକୁ କହିଥିବ ତ କରିବ, ଯଦି ଫ୍ରାକ୍ସନରେ କରିବାକୁ କହିଥିବ ତ କରିବ, ଯଦି ସର୍ଟ ଟାଇପ୍ ହେଇଥିବ ତ ମାଇଣ୍ଡରେ କରିବ। ତ ତିନୋଟି ଷ୍ଟେପ୍ରେ ତମେ ଶିଖିନିଅ, ଯେମିତି ତମକୁ ଇଜି ଲାଗିବ କରିବ, ତା ସହିତ କ୍ୱେଶ୍ଚେନ୍ ଯେମିତି ଆସିଥିବ ସେଇ ଟାଇପ୍ର କରିବ। ଚାଲ ଫାଷ୍ଟ ଆମେ ଫ୍ରାକ୍ସନରେ କରିନେବା। 3.6 36 ବାଇ 10 into 1/4। କାଟି ନେବା, 4 ନୂଆ 36। ଏଠି ଆମେ କାଟି ପାରୁଛନ୍ତି, କିନ୍ତୁ ଏଇ ଯୋଉ କ୍ୱେଶ୍ଚନ ଅଛି ତ ଆମେ କାଟି ପାରିବାନି। ଏଠି ଆମେ କ'ଣ କରିବା ତ ଆମେ ଜାଣିବା ପରେ ଆସିଲା 9/10। ଏବେ ଆମେ ଫ୍ରାକ୍ସନରେ କନଭର୍ଟ କରିପାରିବା। 9 1ରେ ଗୋଟିଏ ଜିରୋ ଅଛି, ଗୋଟିଏ ନମ୍ବର ଛାଡ଼ିକି ପଏଣ୍ଟ ବସେଇଲେ, ଜିରୋ ଲଗେଇ ନେଲେ, 0.9। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲ ଏବେ ହରଣ କରି ଶିଖିବା। ତମମାନେ ଭିଡ଼ିଓଟିକୁ ପଜ୍ କର, ନିଜେ କରିବାକୁ ଟ୍ରାଏ କର। ଏଠି ଆମେ କ'ଣ କରିବା ନା ଚାରିକ ପରୀକ୍ଷାରେ ତ 3 ନାହିଁ। ଏବେ କ'ଣ କରିବା ନା ଜିରୋ ପକେଇବା। 4 0 ଗୁଣିଲେ 0, 3 ଆସିଲା। ଏବେ କ'ଣ ଅଛି ନା ପଏଣ୍ଟ, ପଏଣ୍ଟ ବସାଅ। 6 ଅଛି, 6କୁ ତଳକୁ ଆଣିବା। ଚାରିକ ପରୀକ୍ଷାରେ 36, 4 ନୂଆ 36 ବାଇ 36। 36ରୁ 36 ମାଇନସ୍ କଲେ 0 ଆସିଲା, ଆନ୍ସର ଆସିଲା 0.9। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏମିତି ଷ୍ଟେପ୍ ୱାଇଜ୍ କରିବ। ଏମିତି ତମେ ଯଦି କହିବ ତ 3 3 ନାହିଁ ତ 36 ପଏଣ୍ଟ ବସେଇବ, କରିବ, ସେମିତି ଟିକେ ପ୍ରୋବ୍ଲେମ ରହିବ। ତମମାନେ ଏଇଭଳି ଷ୍ଟେପ୍ ୱାଇଜ୍ କରିଚାଲ, ଦେଖିବ ତମ ପାଇଁ ଇଜି ରହିବ। ଚାରିକ ପରୀକ୍ଷାରେ 3 ନାହିଁ, ଶୂନ ପକେଇକି କରିନବା। ମାଇଣ୍ଡରେ ବି କରିପାରିବ। ଗୋଟିଏ ନମ୍ବର ଛାଡ଼ିକି ଡଟ୍ ଅଛି, 36। ଚାରିକ ପରୀକ୍ଷାରେ 36 କୋଉଠି ଅଛି? 4 ନୂଆ 36, 9 ଆସିଲା। ତମକୁ ଗୋଟିଏ ନମ୍ବର ଛାଡ଼ିକି ପଏଣ୍ଟ ବସେଇବାର ଅଛି, 9 ପୂର୍ବରୁ ପଏଣ୍ଟ ବସେଇ ନେଲେ, ଜିରୋ ଲେଖିନେଲେ। 0.36 divide 4 ମାଇଣ୍ଡରେ ବି କରିପାରିବା। ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ଅଛି, ଭୁଲିଯାଅ। 36ରେ 4କୁ ଡିଭାଇଡ୍ କରିନିଅ, 4 ନୂଆ 9 ଆସିଲା। ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ବସିଛି, ମାନେ ଆମକୁ ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ବସେଇବାର ଅଛି। ଗୋଟିଏ ନମ୍ବର ଅଛି, ତା ପୂର୍ବରୁ ଜିରୋ ଲଗେଇ ନେବା, ପଏଣ୍ଟ ବସେଇକି ଜିରୋ ଲଗେଇ ନେବା। ଆମ ଆନ୍ସର ଆସିଗଲା 0.09। ପ୍ରଥମେ ଦେଖିବ କେତୋଟି ନମ୍ବର ଛାଡ଼ିକି ପଏଣ୍ଟ ଅଛି, ତ ତମେ ଇଜିରେ କରିପାରିବ। ଏବେ ଆମେ ଚାଲ କରିବା ଏଇ କ୍ୱେଶ୍ଚିନ୍କୁ କେମିତି ସଲ୍ଭ। ତମେ ଫାଷ୍ଟ କ୍ୱେଶ୍ଚିନ୍ ଲେଖ, ତା ସହିତ ତମେ ହରଣ କରିବାର ଷ୍ଟେପ୍ ଜାଣିଲ, ନିଜେ ହରଣ କରିକି ଚେକ୍ କର, ଫ୍ରାକ୍ସନରେ କରିକି ଚେକ୍ କର। କରିସାରିଲା ପରେ ଭିଡ଼ିଓକୁ ଅନ୍ କରିକି ଦେଖ କୋଉଠି ତମର ରଙ୍ଗ ରହୁଛି ବା ତମେ କୋଉଠି ଭୁଲ କରିଛ। ଯଦି ଠିକ ଅଛି ତ ଗୁଡ୍। ଚାଲନ୍ତୁ କରିବା। ଚାଲନ୍ତୁ ଆମେ ଫୋର୍ଥ ନମ୍ବର କରିବା, 17.4 divide 5। ଆକୁ ତ ଆମେ ମାଇଣ୍ଡରେ କରିପାରିବାନି, ତ କେମିତି କରିବା ଚାଲନ୍ତୁ ଶିଖିବା। 17.4 divide 5। ଫାର୍ଷ୍ଟ ଆମେ କେମିତି ଶିଖିବା? ତମ ଇଚ୍ଛା, ଫ୍ରାକ୍ସନରେ ବାହାର କରି କରିପାରିବ, ନହେଲେ ହରଣ କରିକି କରିପାରିବ। ଯେଉଁଟା ତମକୁ ଇଜି ଲାଗୁଛି କର। ଚାଲ ଫାର୍ଷ୍ଟ 174/10 ଡିଭାଇଡ୍ ଅଛି, ଡିଭାଇଡ୍ କୁ ମଲ୍ଟିପ୍ଲାଏ କରିକି 1/5 କରିନେବା। ଏବେ ଆମେ କ'ଣ କରିବା? ଆମେ ଯଦି ସିଧା ସିଧା ଗୁଣିବା ତ ଏଠି 10ରେ 5 ଗୁଣିଲେ 50 ହେଇଯିବ, ତ ଆମେ ଆଉ ତାକୁ ଫ୍ରାକ୍ସନରେ କନଭର୍ଟ କରିପାରିବାନି। ଯଦି ବି ଆମେ 50କୁ କାଟିକି କରିବା ତ ଟିକେ ପ୍ରୋବ୍ଲେମ ରହିବ। ମାନେ ଯଦି ଏମିତି କରିବା, 174 ହେଇଗଲା, ତାପରେ 10କୁ 5 ଗୁଣିଲେ 50 ହେଇଗଲା। ଏବେ ଆମେ ଫ୍ରାକ୍ସନରେ କେମିତି ବାହାର କରିବା? ସିନା ତଳେ 10 କି 100 ବାଲା ଥିଲେ ଆମେ ଇଜିଲି କରିପାରିବା। ତ ଏମିତି ଥିଲେ ଆମକୁ 50ରେ ଏଇ ନମ୍ବରକୁ କାଟିବାକୁ ପଡ଼ିବ, ତ ସେମିତି ପ୍ରୋବ୍ଲେମ ରହିବ। ତ ଆମେ ଇଜିରେ କେମିତି କରିବା ନା ଚାଲନ୍ତୁ ଜାଣିବା। ଆମେ କ'ଣ କରିବା ନା ଗୁଣିବାନି, 5ରେ ଏଇ ନମ୍ବରକୁ କାଟିବା। ଜାଣିଛନ୍ତି କାଟି ହେବନି, କିନ୍ତୁ ଦଶମିକ ପକେଇ ତ କାଟିପାରିବା ନା। ଚାଲନ୍ତୁ ଜାଣିବା। ଏଇଠି ଚାଲ ଫାଷ୍ଟ ଜାଣିନବା, ବାଇ 4 କାଟି ନେବା। ଫାଷ୍ଟ ଦେଖ କେମିତି କଟୁଛି। 5 ଅଛି 17, ପାଞ୍ଚକୁ ପରୀକ୍ଷାରେ 17 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା 16, 16 ନାହିଁ, 15, 5 3 15, 17ରୁ 15କୁ ମାଇନସ୍ କର 2, 4 ଅଛି 24, ପାଞ୍ଚକ ପରୀକ୍ଷାରେ 24 ନାହିଁ, 5 ଚଉ 20, 20 ପରେ କ'ଣ ଆସିଲା ନା 24ରୁ 20କୁ ମାଇନସ୍ କରିବ 4। ତ ଏବେ କ'ଣ କରିବା ନା 4 ତ ପାଞ୍ଚକ ପରୀକ୍ଷାରେ ନାହିଁ, ଏବେ ଆମେ ପଏଣ୍ଟ ବସେଇ ନେବା। ପଏଣ୍ଟ ବସେଇଲେ 4ରେ ଆମେ ଗୋଟିଏ ଶୂନ ଲଗେଇ ପାରିବା, ଆମ ରିକ୍ୱାରମେଣ୍ଟ ଅନୁସାରେ ଜିରୋ ଲଗେଇ ପାରିବା। 40 ହେଇଗଲା, 5 ଅଷ୍ଟା 40, ଆନ୍ସର ଆସିଗଲା। ତ ଏଇଠି ଚାଲ ଏବେ କାଟି ନେବା। 5 କରି କାଟ, 5 3 15। ଯଦି ତମମାନେ କଟାକଟି ଭିଡ଼ିଓ ଦେଖିନାହ ତ ଡେସ୍କ୍ରିପସନରେ ଲିଙ୍କ ରହିଛି, ମଧ୍ୟ ଦେଖିପାରିବ। ତମର ବେସିକ୍ କ୍ଲିୟର ହେବା ପାଇଁ ଯୋଉ ଯୋଉ ଭିଡ଼ିଓ ଦରକାର ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବ। ଯଦି ବି ତମମାନେ ମ୍ୟାଥର ଆଉ କୋଉ ଚାପ୍ଟର ବା ଆଉ କୋଉ ଟପିକ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛ ତ କମେଣ୍ଟରେ ଜଣେଇ ପାରିବ। 15 2 24, 5 ଚଉ 20, ପଏଣ୍ଟ ବସିଲା 4, 5 ଅଷ୍ଟା 40। ଏଇଠି ଆମେ ବୁଝିଲେ କ'ଣ ଆସିଲା ନା 34.8 by 10। By 10 ମାନେ କ'ଣ? ଡିଭାଇଡ୍ 10 ନା, ମାନେ 34.8 ଡିଭାଇଡ୍ 10 ଯାହା ବାଇ 10 ସମାନ, କାରଣ ଏଇଟା ହରଣ। ତେବେ ଆମେ ଗୁଣନରେ କନଭର୍ଟ କରି କରିନେବା। ଏବେ ଆମେ କ'ଣ କରିବା ନା ଦଶମିକ ସଂଖ୍ୟାକୁ ଫ୍ରାକ୍ସନରେ କନଭର୍ଟ କରିନେବା, ତାପରେ କରିନେବା। 4 8 ବାଇ 10 ଡିଭାଇଡକୁ ଇଣ୍ଟୁରେ କନଭର୍ଟ କରିନିଅ, 10 ଉଲ୍ଟି ଗଲା ତ ଗୁଣି ନେବା। 3 4 8 ବାଇ 10ରେ 10 ଗୁଣିଲେ 100। ଏବେ ଆମେ ଭଗ୍ନ ସଂଖ୍ୟାକୁ ଫ୍ରାକ୍ସନରେ କନଭର୍ଟ ଇଜିଲି କରିପାରିବା। କେମିତି କରିବା ନା 3 4 8 10 100ରେ ଦୁଇଟା ଜିରୋ ଅଛି, ଦୁଇଟା ନମ୍ବର ଛାଡ଼ିକି ଡଟ୍ ବସେଇ ନେଲେ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। ଫାଷ୍ଟ ଆମେ କାଟି ନେଉଥିଲେ ତ କାଟିକି ଆମେ କରିନେଉଥିଲେ। ଯଦି ଏଠି କଟିବନି ପଏଣ୍ଟ ବାଲା ଆସିବ ତ କେମିତି କରିବା? କିଛି ନାହିଁ, ଡିଭାଇଡ ମାନେ ହରଣ, ଏମିତି କନଭର୍ଟ କରିନେବ, ଗୁଣନରେ କନଭର୍ଟ କରିବ, ତାପରେ ଇଜିଲି କରିପାରିବ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତଥାପି ସେଇ ଟାଇପର କ୍ୱେଶ୍ଚନ ଆଉ କିଛି ନେଇକି ବୁଝିବା। ଏବେ ଆମେ ଚାଲ ଜାଣିବା ହରଣରେ କେମିତି କରିବା ହରିକି। ଚାଲନ୍ତୁ ଜାଣିବା। ଚାଲ ଏବେ ଆମେ ହରିକି ଜାଣିବା। କ'ଣ ଅଛି ନା 17.45, 17.45ରେ ହରିବା। ପାଞ୍ଚକ ପରୀକ୍ଷାରେ 17 ନାହିଁ, 16 ନାହିଁ, 15, 5 ତିରି 15, 5 ତିରି 15, 17ରୁ 15 ମାଇନସ୍ କଲେ 2 ଆସିଲା। ପଏଣ୍ଟ ଅଛି, ପଏଣ୍ଟ ବସାଅ, 4 ଓହ୍ଲେଇଲା। ପାଞ୍ଚକ ପରୀକ୍ଷାରେ 24 ନାହିଁ, 5 24ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖ। ଯେମିତି ନର୍ମାଲି ହରଣ କରନ୍ତି ସେମିତି ଖାଲି ପଏଣ୍ଟ ଜାଗାରେ ପଏଣ୍ଟ ବସେଇ ନେବ। 5 ଚଉ 20 ମାନେ କ'ଣ? 24 ପୂର୍ବରୁ 23, 23 ନାହିଁ, 22, 22 ନାହିଁ, 21, 21 ମଧ୍ୟ ନାହିଁ, 20, 5 ଚଉ 20, ଫେଡ଼ିଲେ 4 ଆସିଲା। ଏବେ ଆମେ କ'ଣ କରିବା? ପାଞ୍ଚକ ପରୀକ୍ଷାରେ ତ 4 ନାହିଁ, କିନ୍ତୁ ଆମେ ପଏଣ୍ଟ ବସେଇଛନ୍ତି। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ପଏଣ୍ଟ ବସେଇଲେ ଆମ ରିକ୍ୱାରମେଣ୍ଟ ଅନୁସାରେ ଆମେ ଜିରୋ ଲଗେଇ ପାରିବା। ଏଇଠି ଯଦି ଆମେ ଗୋଟିଏ ଜିରୋ ଲଗେଇବା ତ 5 ଅଷ୍ଟା 40 ହେଇଯିବ, ତ ଜିରୋ ଲଗେଇ ନେବା। ପାଞ୍ଚକ ପରୀକ୍ଷାରେ 40, 5 ଅଷ୍ଟା 40, ଆନ୍ସର ଆସିଗଲା 0। ତମେ ଚାହିଁଲେ ଏମିତି ହରିକି କରିପାରିବ, ଫ୍ରାକ୍ସନରେ ମଧ୍ୟ କାଢ଼ିକି କରିପାରିବ। ତମେ ଦୁଇଟି ଯାକ ଷ୍ଟେପ୍ ଶିଖ। ତ ଚାଲ ନେକ୍ସଟ ନମ୍ବର କରିବା 73.8 ଡିଭାଇଡ 3। ତମମାନେ କ୍ୱେଶ୍ଚନକୁ ଦେଖ, ନିଜେ ଫ୍ରାକ୍ସନରେ ବାହାର କର, ତାପରେ ହରଣ କରିକି ବାହାର କର, ତାପରେ ଭିଡ଼ିଓଟିକୁ ଅନ୍ କରିକି ଦେଖ କୋଉଠି ତମର ରଙ୍ଗ ରହୁଛି। ତ ଯଦି ତମେ ଠିକ ସେ ବୁଝିଛ ତ ଆନ୍ସର ଠିକ ଆସିବ। 73.8 ଡିଭାଇଡ 3, ତମମାନେ କରିବା ଷ୍ଟାର୍ଟ କରିନିଅ। 73.8 ଡିଭାଇଡ 3 କ'ଣ କରିବା ନା ଫାଷ୍ଟ ଫ୍ରାକ୍ସନରେ କରିବା, ତାପରେ ହରିକି କରିବା। ଫାଷ୍ଟ ଦଶମିକ ସଂଖ୍ୟାକୁ ଫ୍ରାକ୍ସନରେ କନଭର୍ଟ କରିନିଅ, ତାପରେ ଡିଭାଇଡକୁ ଇଣ୍ଟୁରେ କନଭର୍ଟ କରିକି 1/3 ଆସିଲା। ଏବେ ଆମେ କ'ଣ କରିବା? ଗୁଣିକି କଲେ ଜାଣିଛନ୍ତି ପ୍ରୋବ୍ଲେମ ହବ, ତ କାଟି ନବା। କଟାକଟି ଆମେ ଶିଖିଛନ୍ତି। ତିନିକ ପରୀକ୍ଷାରେ 7 ନାହିଁ, 3 ଦୁନେ 6, 1 ଆସିଲା, 1 3 13, 3 ଚଉ 12, 1 ବଳିଲା 18। ତିନିକ ପରୀକ୍ଷାରେ କଟି ଯାଉଛି ତ 3 ଶୁଅ 18 କଟିଗଲା, ତ ଠିକ ଅଛି, କିଛି ନାହିଁ, ଇଜି ହେଇଗଲା ଆମ ପାଇଁ। 4 by 10, 246 by 10। ଏବେ ଆମେ କନଭର୍ଟ କରିପାରିବା। କ'ଣ କରିବା ନା 1ରେ ଗୋଟିଏ ଜିରୋ ଅଛି, ଗୋଟିଏ ନମ୍ବର ଛାଡ଼ିକି ଡଟ୍ ବସେଇ ନେବା। ଆମ ଆନ୍ସର ଆସିଗଲା। ଚାଲ ଏବେ ଆମେ ହରିକି ଜାଣିନେବା। ବହୁତ ଇଜି, ତମମାନେ ଯେତେ ପ୍ରାକ୍ଟିସ କରିବ ତ ମାଇଣ୍ଡରେ ସେଟ୍ ହେଇଯିବ। ଚାଲ ନର୍ମାଲ ହରଣ କଲା ଭଳି କରିବା। ତିନିକ ପରୀକ୍ଷାରେ 7 ନାହିଁ, 6 ଅଛି, 3 ଦୁନେ 6, 1 ଆସିଲା, 3 ଅଛି, 3 ଓହ୍ଲେଇଲେ। ତିନିକ ପରୀକ୍ଷାରେ 13 ନାହିଁ, 12 ଅଛି, 3 ଚଉ 12, 1 ଓହ୍ଲେଇଲେ ମାଇନସ୍ ହେଲା, ପଏଣ୍ଟ ଅଛି, ପଏଣ୍ଟ ବସାଅ, 8 ଓହ୍ଲେଇଲା, 3 ଶୋ 18 ଆସିଗଲା ଆନ୍ସର। ମୁଁ ଆଶା କରୁଛି ତମେ ଦୁଇଟି ମେଥଡରେ ବୁଝିପାରିଥିବ। ତ ଚାଲନ୍ତୁ ନେକ୍ସଟ ଜାଣିବା 1.08 divide 3, 1.08 divide 3। ଚାଲ ଏବେ ଆମେ ଫ୍ରାକ୍ସନରେ ବାହାର କରିବା, ତାପରେ ହରିକି ବାହାର କରିବା। ପ୍ରଥମେ ଦଶମିକ ସଂଖ୍ୟାକୁ ଫ୍ରାକ୍ସନରେ କନଭର୍ଟ କରିନିଅ। ମୁଁ ଆଶା କରୁଛି ତମମାନେ ମୋର ସବୁ ଭିଡ଼ିଓ ଠିକସେ ଦେଖୁଥିବ। ତେବେ ଆମେ କାଟି ନେବା। କଟୁ କି ନ କଟୁ ତମେ କାଟିବ, ଯେମିତି ଆମ ତଳ ନମ୍ବର 100 ବାଲା ରହିବା ଦରକାର।
10, 3 3 9, 18 କଟି ଯାଉଛି, 3 16 18, 36 ବାଇ 100। 36 ବାଇ 100କୁ ତମେ ଇଜିଲି କନଭର୍ଟ କରିପାରିବ ଦଶମିକ ସଂଖ୍ୟାରେ। ଦୁଇଟି ଜିରୋ ଅଛି, ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ବସେଇ ନେବ, ପଏଣ୍ଟକୁ ଜାଣିବା ପାଇଁ ଜିରୋ ବସେଇ ନେବ, ଆନ୍ସର ଆସିଗଲା। ଏବେ ଆମେ ଚାଲ ହରିକି ଜାଣିବା। 1.08 ଆମେ 3 ଡିଭାଇଡ୍ କରିବା। ତିନିକ ପଣିଖାରେ ଏକ ନାହିଁ ମାନେ ଜିରୋ ପକାଅ। ଜିରୋ ପକେଇଲେ ମାଇନସ୍ କଲେ 1 ଆସିଲା। ପଏଣ୍ଟ ଅଛି, ପଏଣ୍ଟ ପକାଅ। ତାପରେ ଜିରୋ ଅଛି, ଜିରୋ ଓହ୍ଲାଅ। ତିନିକ ପଣିଖାରେ 10 କୋଉଠି ଅଛି ନା ତିନିକ ପଣିଖାରେ 10 ନାହିଁ, ତା ପୂର୍ବ ସଂଖ୍ୟା 9, 3 3 9, ମାଇନସ୍ କର, 1 ଆସିଲା। 8 ଅଛି, 8କୁ ଓହ୍ଲାଅ। ତିନିକ ପଣିଖାରେ 18, 3 16 18, 0, ଆନ୍ସର ଆସିଗଲା 0.36, 0.36। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କରିବା। 2.48 divide 4, 2.48 divide 4। ତମେମାନେ ଭିଡ଼ିଓଟିକୁ ପଜ୍ କରିକି କରିବା ଷ୍ଟାର୍ଟ କରିନିଅ। ଫାର୍ଷ୍ଟ ଦଶମିକ ସଂଖ୍ୟାକୁ ଫ୍ରାକ୍ସନରେ କନଭର୍ଟ କର, ଡିଭାଇଡକୁ ଇଣ୍ଟୁରେ କନଭର୍ଟ କର, ତାପରେ 4 ଆଉ 248କୁ କାଟି ନିଅ। ଚାରିକ ପଣିଖାରେ 4 16 24, 8 4 ଦୁନେ 8, ଆସିଲା କ'ଣ ନା 62 ବାଇ 100। ତମେ ଇଜିଲି କନଭର୍ଟ କରିପାରିବ ଦଶମିକ ସଂଖ୍ୟାରେ। ଦୁଇଟି ନମ୍ବର, ଦୁଇଟି ଜିରୋ ଅଛି, ଦୁଇଟି ନମ୍ବର ଛାଡ଼ିକି ଡଟ୍ ବସେଇ ନେବା, ଜିରୋ ବସେଇ ନେବା, ଆନ୍ସର ଆସିଗଲା। ତମେ ଯଦି ହରିକି କରିବାକୁ ଚାହୁଁଛ ତ କର, କିନ୍ତୁ ସବୁବେଳେ ତମେ ଦୁଇଟି ମେଥଡରେ ପ୍ରାକ୍ଟିସ କର। ଯେତେବେଳେ କ୍ୱେଶ୍ଚନ ଦିଆଯାଇଥିବ ତ କୋଉ ମେଥଡରେ କରିବାକୁ ହବ ତମେ ନିଜେ ଦେଖିବ, କିନ୍ତୁ ସବୁବେଳେ ଦୁଇଟି ମେଥଡରେ ପ୍ରାକ୍ଟିସ କର। ଚାରିକ ପଣିଖାରେ 2 ନାହିଁ ମାନେ ଜିରୋ, ଜିରୋ ବସେଇକି କର। ପଏଣ୍ଟ ଅଛି, ପଏଣ୍ଟ ବସାଅ, 4 ଓହ୍ଲେଇଲା। ଚାରିକ ପଣିଖାରେ 24, 4 16 24, ମାଇନସ୍ କଲେ ଜିରୋ ଆସିଲା। 8 ଅଛି, 8କୁ ତଳକୁ ଆଣିବା। ଚାରିକ ପଣିଖାରେ 8, 4 ଦୁନି 8, 0, ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ଠିକ୍ ସେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ କହିପାରିବ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବ। ମୁଁ ଚାହୁଁଛି ଏହି ଚ୍ୟାନେଲ ଦ୍ୱାରା ତମମାନଙ୍କର ବେସିକ୍ ମ୍ୟାଥ୍ କ୍ଲିୟର ହଉ। ତ ମୁଁ ଆଶା କରୁଛି ତମେ ଠିକ୍ସେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଏଇଭଳି ବେସିକ୍ ମ୍ୟାଥ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.